ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଭୁବନେଶ୍ୱରର ଜିଜିପି କଲୋନୀଠାରେ ସ୍ୱର୍ଗତା କୃଷ୍ନପ୍ରିୟା ମିଶ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅତି ଭକ୍ତିପୂତ ଭାବେ ପାଳନ କରାଯାଇଛି। ଆୟୋଜିତ ଏହି ଶ୍ରାଦ୍ଧବାର୍ଷିକୀରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ ପୂର୍ବକ ସ୍ୱର୍ଗତା ମିଶ୍ରଙ୍କ ପଟ୍ଟଚିତ୍ରରେ ପୁଷ୍ପ ଏବଂ ଧୂପ ଅର୍ପଣ କରି ଆନ୍ତରିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ପରୋପକାରିତା ସ୍ୱଭାବକୁ ମନେ ପକାଇ ସ୍ମୃତିଚାରଣ କରିଥିଲେ। ଏହି ପବିତ୍ର ଶ୍ରାଦ୍ଧବାର୍ଷିକୀରେ ପୁତ୍ର ଶମ୍ଭୁପ୍ରସାଦ ମିଶ୍ର, ଶକ୍ତିପ୍ରସାଦ ମିଶ୍ର, ଝିଅ ସଂଘମିତ୍ରା ମିଶ୍ର, ସ୍ୱର୍ଣ୍ଣମିତ୍ରା ମିଶ୍ର, ସୁଖମିତ୍ରା ମିଶ୍ର, ସୁଶ୍ରୀ ଲୁନା ମିଶ୍ର ତଥା ସମସ୍ତ ବନ୍ଧୁ ଏବଂ ପରିବାରବର୍ଗ ଉପସ୍ଥିତ ରହି ସ୍ୱର୍ଗତା ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.